Hello students, welcome back to our YouTube channel SS Education. ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ହେଲା, ତୁମର ଷଷ୍ଠ ଶ୍ରେଣୀରେ ପଢ଼ୁଛ କିମ୍ବା ସପ୍ତମ କିମ୍ବା ଅଷ୍ଟମ, ତ ତୁମର ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି ହେଲା, ଅବକାଶକାଳୀନ ଗୃହ କାର୍ଯ୍ୟ ଯେଉଁ ଦିଆଯାଇଛି, ତ ସେଥିରେ ଆମେ କ'ଣ କରିବା, ତୁମର ଯେଉଁ ଇଂଲିଶ ସବଜେକ୍ଟ ଅଛି, ଇଂଲିଶ ସବଜେକ୍ଟରେ ଯାହା ବି କୋଶ୍ଚିନ୍ ଅଛି, ସେତିକି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା ହେଲା। ତ ଦେଖ, ତୁମର ଇଂଲିଶ ସବଜେକ୍ଟରେ କେବଳ ଦୁଇଟି କୋଶ୍ଚିନ୍ ଦେଇଛି। ଦୁଇଟି କୋଶ୍ଚିନ୍ରେ ଦେଖ କ'ଣ କ'ଣ। ପ୍ରଥମଟି କହିଛି, "Write 10 sentences about your school." ସେକେଣ୍ଡରେ କହିଛି, "Write 10 words in word chain form." ତ ଦେଖ, ଏଠି କ'ଣ କହିଛି, ଗୋଟିଏ ପଚାରିଛି ତୁମକୁ 10ଟା ସେଣ୍ଟେନ୍ସ ଲେଖିବ ହେଲା। କାହା ବିଷୟରେ? ତୁମର ସ୍କୁଲ ବିଷୟରେ। ତୁମ ସ୍କୁଲ ବିଷୟରେ 10ଟା ସେଣ୍ଟେନ୍ସ ଲେଖିବାକୁ କହିଛି। ସେକେଣ୍ଡରେ କହିଛି କ'ଣ, 10ଟା ୱାର୍ଡ଼ ଲେଖିବାକୁ। କିଭଳି ଭାବରେ? ୱାର୍ଡ଼ ଚେନ୍ ଫର୍ମରେ। ୱାର୍ଡ଼ ଚେନ୍ ଫର୍ମ ମାନେ ଜାଣିଥିବ ତୁମେ ସମସ୍ତେ। ଦେଖ, ଗୋଟିଏ ୱାର୍ଡ଼ ଲେଖିବ ହେଲା, ଗୋଟିଏ ୱାର୍ଡ଼ ଲାଷ୍ଟରେ ଯେଉଁ ୱାର୍ଡ଼ ରହିବ ତାକୁ ନେଇକରି ପୁଣି ଆଉ ଗୋଟେ ୱାର୍ଡ଼ ଗଠନ କରିବ, ତାର ଲାଷ୍ଟ ୱାର୍ଡ଼କୁ ନେଇକରି ଆଉ ଗୋଟେ ୱାର୍ଡ଼। ଦେଖ, ମୁଁ ଯେଭଳି ଭାବରେ କହିଦେଉଛି, ମନେକର ଗୋଟିଏ ଥିବ ତୁମର ଟାଇଗର ହେଲା, ଟାଇଗର ଦିଆଯାଇଛି। ଟାଇଗର ଲାଷ୍ଟରେ ରହିଲା କ'ଣ ତୁମର ଆର୍। ଆର୍କୁ ନେଇକରି କ'ଣ ଲେଖିପାରିବ ତୁମେ? ରୋଜ୍ ମଧ୍ୟ ଲେଖିପାରିବ ହେଲା। ସେଭଳିଆ ରୋଜ୍ର ଲାଷ୍ଟରେ କ'ଣ ଅଛି? ଇ। ଇକୁ ନେଇକରି ତୁମେ ଆଉ ଗୋଟେ ଲେଖିପାରିବ। ଏଇଭଳି ଭାବରେ ତୁମେ 10ଟା ୱାର୍ଡ଼ ଲେଖିବାକୁ କହିଛି ହେଲା। ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ତୁମର ଏଇ ଦୁଇଟି ଯାକ କୋଶ୍ଚିନ୍ର ଆନ୍ସର୍ ମଧ୍ୟ କଭର୍ କରିବା ହେଲା। ତ ଚାଲ ଦେଖ, ଫାର୍ଷ୍ଟରେ ଅଛି ତୁମର କ'ଣ, ମାଇ ସ୍କୁଲ ନେମ୍ is. ଏଠି ତୁମ ସ୍କୁଲର ନାଁ ଲେଖିଦେବ ହେଲା। ମୁଁ ଲେଖିନି କିଛି। ମାଇ ସ୍କୁଲ ନେମ୍ is ଲେଖିଲା ପରେ ଏଠି ଯିଏ ଯାହାର ଯେଉଁମାନେ ସ୍କୁଲର ନାଁ ରହିବ, ତୁମ ନିଜ ନିଜର ସ୍କୁଲର ନାଁ ଲେଖିଦେବ। ସେକେଣ୍ଡରେ ଦେଖ କ'ଣ କହିଛି, "My school is best school in our village." ହେଲା, ତୁମ ସ୍କୁଲ ସବୁଠୁ ପୁରା ବେଷ୍ଟ ସ୍କୁଲ ଅଛି କ'ଣ ତୁମର ଭିଲେଜ୍। ଯିଏ ଭିଲେଜରେ ରହୁଛ ଭିଲେଜ୍ ଲେଖିବ, ଯିଏ ସହରରେ ରହୁଛ ସିଏ ସିଟି ଲେଖିଦେବ ହେଲା। ନେକ୍ସଟ ଦେଖ, ତୁମର 3 ନମ୍ବରରେ କ'ଣ ଲେଖିବ? "There are 20 teachers in our school." ହେଲା, ତୁମ ସ୍କୁଲରେ ଯେତେ ଜଣ ବି ଟିଚର୍ ଥିବେ ଏଠି ଲେଖିଦେବ ହେଲା। ମୁଁ ଏଠି ଲେଖିଦେଇଛି କେତେ? 20। ତୁମମାନେ ନିଜ ନିଜ ସ୍କୁଲରେ ଯେତେ ଜଣ ଥିବେ ଲେଖିଦେବ, "There are 20 teachers in our school." Next ଦେଖ, ଫୋର୍ଥରେ କ'ଣ ଲେଖିବ? "All the teachers of my school are very sincere and kind hearted." ହେଲା, ତୁମ ସ୍କୁଲରେ ସମସ୍ତେ ଯେତିକି ଟିଚର୍ ଅଛନ୍ତି ସମସ୍ତେ ଭେରି ସିନସିୟର୍ ଆଉ କାଇଣ୍ଡ ହାର୍ଟେଡ଼। ତାପରେ ଦେଖ, 5 ନମ୍ବରରେ କ'ଣ ଲେଖିବ? "Our school has a big playground where we play sports." ତୁମ ସ୍କୁଲରେ ଗୋଟିଏ ବଡ଼ ପ୍ଲେଗ୍ରାଉଣ୍ଡ ଅଛି ଯେଉଁଠି ତୁମେ କ'ଣ ଖେଳ ଖେଳ ହେଲା। ତାପରେ ଦେଖ, 6 ବିଟ୍ରେ କ'ଣ କହିଛି? "There is a beautiful garden in my school." ତୁମ ସ୍କୁଲରେ କ'ଣ ଗୋଟିଏ ସୁନ୍ଦର ଗାର୍ଡ଼େନ୍ ମଧ୍ୟ ଅଛି। ତାପରେ ଦେଖ, ନେକ୍ସଟ 7 ବିଟ୍ରେ କ'ଣ ଲେଖିବ? 7 ନମ୍ବରରେ, "My school building has a very big and beautiful." ତୁମ ସ୍କୁଲର ବିଲ୍ଡିଂ ଗୁଡ଼ାକ କ'ଣ ବଡ଼ ବଡ଼ ଏବଂ ବ୍ୟୁଟିଫୁଲ୍ ମଧ୍ୟ ଅଛି। ନେକ୍ସଟ ଦେଖ, 8 ନମ୍ବର କ'ଣ ଲେଖିବ? "I learn new things every day in my school." ମୁଁ ମୋ ସ୍କୁଲରେ ସବୁଦିନେ ନୂଆ ନୂଆ ଜିନିଷ ଶିଖେ ହେଲା। ତାପରେ ଦେଖ, 9 ନମ୍ବର କ'ଣ ଲେଖିବ? "My school is my second home." ହେଲା, ତୁମ ସ୍କୁଲ କ'ଣ ତୁମର ସେକେଣ୍ଡ ହୋମ୍, ଦ୍ୱିତୀୟ ଘର। ତାପରେ ଦେଖ, 10 ନମ୍ବରରେ କ'ଣ ଲେଖିବ? "I am proud of my school because we all study here like a family." ତୁମେ କ'ଣ ପ୍ରାଉଡ଼୍ କରୁଛ? କ'ଣ ପାଇଁ? ତୁମେ ସମସ୍ତେ ଏଠି ଗୋଟେ ଫ୍ୟାମିଲି ଭଳିଆ ପାଠ ପଢ଼ୁଛ ହେଲା। ବୁଝିଲ ତ? ଏଇଟା ହେଇଗଲା ତୁମର 10ଟା ଲାଇନ୍। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଥିଲା। ଦେଖ, ନେକ୍ସଟ କୋଶ୍ଚିନ୍ ତୁମର ଥିଲା, "Write 10 words in word chain form." ହେଲା, ତ ୱାର୍ଡ଼ ଚେନ୍ ଫର୍ମରେ ତୁମେ କ'ଣ କରିବ? 10ଟା ୱାର୍ଡ଼ ଲେଖିବ ହେଲା। ଦେଖ, ମୁଁ ଏଠି କେତୋଟି ଲେଖିଦେଇଛି, ତୁମେମାନେ ନିଜେ ନିଜେ ମଧ୍ୟ ଏଇଟା କରିପାରିବ ଇଜିଟା ପୁରା। ଦେଖ, ଫାର୍ଷ୍ଟ ନେଇଯିବ ଆପଲ୍, ଲାଷ୍ଟ ତୁମର କ'ଣ ଲାଗିଲା? ଇ। ତ ଇରେ ପୁଣି କ'ଣ ହେଇଯିବ? ଏଲିଫେଣ୍ଟ। ଏଲିଫେଣ୍ଟର ଲାଷ୍ଟ କ'ଣ ଅଛି? ଟି। ତାକୁ ନେଇକି କ'ଣ ଲେଖିଦେବ? ଟିଚର। ଟିଚରର ଲାଷ୍ଟରେ ଅଛି କ'ଣ? ଆର୍। ଆର୍କୁ ନେଇକରି ରୋଡ଼ ଲେଖିଦେବ। ରୋଡ଼ର ଲାଷ୍ଟରେ ଅଛି କ'ଣ? ଡି। ଡିକୁ ନେଇକରି କ'ଣ ଲେଖିବ? ଡେସ୍କ ଲେଖିଦେବ। ଡେସ୍କର ଲାଷ୍ଟରେ ଅଛି କ'ଣ? କେ। ସେଠି କ'ଣ ଲେଖିଦେବ ତୁମେ? କିଙ୍ଗ ଲେଖିପାରିବ ହେଲା। କିଙ୍ଗ ପରେ କିଙ୍ଗର ଲାଷ୍ଟରେ ଅଛି ଜି। ଜିକୁ ନେଇକରି କ'ଣ ଲେଖିବ ଗୋଟେ ୱାର୍ଡ଼? ଗୋଟ୍। ଗୋଟ୍ର ଲାଷ୍ଟରେ ଅଛି କ'ଣ? ଟି। ଟିକୁ ନେଇକରି ଗୋଟେ ୱାର୍ଡ଼ ଲେଖିବ, ଟାଇଗର। ତାପରେ ଟାଇଗରର ଲାଷ୍ଟରେ ଅଛି କ'ଣ? ଆର୍। ଆର୍କୁ ନେଇକରି ରିଚ୍ ଲେଖିବ। ରିଚ୍ର ଲାଷ୍ଟରେ ଅଛି ହେଚ୍। ହେଚ୍କୁ ନେଇକରି କ'ଣ ଲେଖିବ? ହାଉସ୍ ହେଲା। ଏଇଭଳି ଭାବେ ତୁମେ ଗୋଟିଏ ୱାର୍ଡ଼ ଚେନ୍ଟି ଲେଖିପାରିବ। ତ ଏ ଭିଡ଼ିଓଟିରେ ଆମେ କ'ଣ କଲେ? ତୁମର ଯେତିକି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।